ମନେ ଅଛି ନା, ଦୁଇ ଅଜଣା ମଣିଷ ଆଜି ପରସ୍ପରର ସବୁଦିନ ପାଇଁ ସାଥୀ ହୋଇଥିଲେ। ମନେ ଅଛି ନା, ଆଜି ତମେ ମୋ ମଥାରେ ସିନ୍ଦୁର ଭରିଥିଲ ଆଉ ହାତକୁ ଦୁଇ ପଟ ଶଙ୍ଖା ଦେଇଥିଲ। ମନେ ଅଛି ନା, ଆଜି ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ଦୁହେଁଙ୍କୁ ସାତ ବଚନ ଦେଇଥିଲେ। ବନ୍ଧୁ ବାନ୍ଧବଙ୍କ କୋଳାହଳରେ ସାରା ଅଞ୍ଚଳ ଫାଟି ପଡୁଥିଲା। ସମସ୍ତେ ବେଶ ଖୁସି ଥିଲେ। ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଶାଶୁ ଘରେ ମୁଁ ପାଦ ରଖିଥିଲି। ମୋର ସବୁ କିଛି ମନେ ଅଛି। ମୋ ଆଖି ଆଗରେ ସେ ସବୁ ଏବେ ବି ନାଚି ଯାଉଛି। ତମେ ବି ମନେ ରଖିଥିବ, କେମିତି ବା ଭୁଲି ଯାଇଥାନ୍ତ? ଖାସ୍ ଆଜିର ଦିନକୁ ଆମେ ମନ ଭରି ଉପଭୋଗ କରିବା ପାଇଁ କେତେ କ'ଣ ଯୋଜନା କରିଥିଲେ। ତମେ ଆସିଥାନ୍ତ ଆଉ ମୁଁ ତୁମକୁ କୁଣ୍ଢେଇ ଧରି ଅନେକ କିଛି କହିଥାନ୍ତି, ଅନେକ ଅଭିମାନ ବି କରିଥାନ୍ତି। ଆଉ ଦେଖ, ସେ ସବୁ କାଚ ଆଇନା ପରି ଭାଙ୍ଗି ଯାଇଛି। ସିନ୍ଦୁର ଫରୁଆକୁ ମୁଁ ଚାହିଁଲେ ବି ଛୁଇଁ ପାରୁନି କି ରଙ୍ଗୀନ ଶାଢ଼ୀ ପିନ୍ଧି ସଜେଇ ହୋଇପାରୁନି। ଯେତେବେଳେ ସଧବା ମଥାରୁ ସିନ୍ଦୁର ଲିଭିଯାଏ, ରଙ୍ଗୀନ ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିବାକୁ ନାରୀଟିଏ ବାଧ୍ୟ ହୁଏ ଆଉ ସବୁ ସ୍ୱପ୍ନ କାଚ ଆଇନା ପରି ଭାଙ୍ଗିଯାଏ। ଚାରିଆଡ଼େ ତ ଅନେକ କୋଳାହଳ ଥାଏ, କିନ୍ତୁ ସେହି ନିଜର ମଣିଷଟି ନଥାଏ, ଯେଉଁ ନିଜର ମଣିଷଟିକୁ କୁଣ୍ଢେଇ ଧରି ନାରୀଟିଏ ଅନେକ ଅଭିମାନ କରେ, ଅନେକ କାନ୍ଦେ ଆଉ ତାକୁ ହିଁ ଭରସା କରିଥାଏ। ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାରେ ସୁଶ୍ରୀ ସଙ୍ଗୀତାଙ୍କ ମଥାରେ ସିନ୍ଦୁର ଭରିଥିଲେ ଦେବାଶିଷ। ଆଉ ଆଜିର ଏହି ଦିନକୁ 2 ବର୍ଷ ନ ପୂରୁଣୁ ମଥା ଖାଲି ହୋଇଯାଇଛି ସଙ୍ଗୀତାଙ୍କର। ସେଦିନ ବି ବନ୍ଧୁ ବାନ୍ଧବଙ୍କ କୋଳାହଳରେ ଘରଟି ଫାଟି ପଡୁଥିଲା। ଅନେକ ଖୁସିବାସି ସମସ୍ତେ ଥିଲେ। ବାପା ଦେବାଶିଷଙ୍କ ପରି ଜ୍ୱାଇଁଟିଏ ପାଇ ବେଶ ଗର୍ବ କରୁଥିଲେ ଆଉ ସାଙ୍ଗସାଥିମାନେ ସମସ୍ତେ ସଙ୍ଗୀତାଙ୍କୁ ଚିଡ଼ାଉଥିଲେ। ଆଉ ଆଜି ବି ଘରେ ପରିବାର ଲୋକଙ୍କ ଗହଳି, କିନ୍ତୁ କାହା ମନରେ ଖୁସି ନୁହଁ, ବରଂ ଆଖିରେ ଲୁହ ଝରି ଆସୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ଶହୀଦଙ୍କର ସେହି ପୋଷାକ ତଳେ ସବୁଦିନ ପାଇଁ ରହିଗଲା ନିଜ ପରିବାର, ବନ୍ଧୁ ବାନ୍ଧବ ଓ ଆତ୍ମୀୟ ସ୍ୱଜନଙ୍କ ପାଇଁ ଥିବା ଭଲ ପାଇବା। ଆଉ ସେହି ଭଲ ପାଇବାକୁ ନେଇ ଗତକାଲି ଶହୀଦଙ୍କର ପାର୍ଥିବ ଶରୀରକୁ ଗାଁ ଶ୍ମଶାନକୁ ପ୍ରଥମେ ନିଆଯାଇଥିଲା। ଆଉ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ସବୁ ସ୍ୱପ୍ନ ସେଇ ନିଆଁର ଧାସରେ ମଉଳି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।